ମାତ୍ର ୫ ମାସରେ କାହିଁକି ବଦଳିଲେ ଭୁବନେଶ୍ୱର ଡିସିପି ପିନାକ ମିଶ୍ର? ଭରତପୁର କାଣ୍ଡ ପରେ ପ୍ରତୀକ ସିଂଙ୍କୁ ହଟାଇ ପିନାକଙ୍କୁ ମିଳିଥିଲା ବଡ଼ ଦାୟିତ୍ୱ। ଗତକାଲି ରାଜ୍ୟ ସରକାର ଆଇପିଏସ୍ ସ୍ତରରେ ବଡ଼ ଧରଣର ଅଦଳବଦଳ କରିଛନ୍ତି। 26 ଜଣ ଆଇପିଏସ୍ଙ୍କ ପଦବୀ ବଦଳିଛି। ହେଲେ ଏ ବଦଳିରେ ଭୁବନେଶ୍ୱର ଓ କଟକ ଡିସିପି ପଦରେ ସବୁଠାରୁ ବଡ଼ ପରିବର୍ତ୍ତନ ହୋଇଛି। ମାତ୍ର ୫ ମାସର ବ୍ୟବଧାନରେ ରାଜ୍ୟ ସରକାର କଟକ ଓ ଭୁବନେଶ୍ୱର ଡିସିପିଙ୍କୁ ପୁଣି ବଦଳି କରିଛନ୍ତି। 2013 ବ୍ୟାଚ୍ର ଆଇପିଏସ୍ ତଥା କଟକ ଡିସିପି ଜଗମୋହନ ମୀନାଙ୍କୁ ଭୁବନେଶ୍ୱର ଡିସିପି ଭାବେ ବଦଳି କରାଯାଇଛି। ସେହିପରି ଭୁବନେଶ୍ୱର ଡିସିପି ଥିବା 2011 ବ୍ୟାଚ୍ର ଆଇପିଏସ୍ ପିନାକ ମିଶ୍ରଙ୍କୁ ଏସ୍ଟିଏଫ୍ ଡିଆଇଜି ଭାବେ ବଦଳି କରାଯାଇଛି। ମାତ୍ର ୫ ମାସରେ କାହିଁକି ଭୁବନେଶ୍ୱର ଡିସିପି ପିନାକ ମିଶ୍ରଙ୍କୁ ବଦଳି କରାଗଲା, ତାକୁ ନେଇ ଏବେ ସବୁଠି ଚର୍ଚ୍ଚା ଚାଲିଛି। ତେବେ ଗତ ସେପ୍ଟେମ୍ବର 29 ତାରିଖରେ ତତ୍କାଳୀନ ଭୁବନେଶ୍ୱର ଡିସିପି ପ୍ରତୀକ ସିଂଙ୍କ ସ୍ଥାନରେ ପିନାକ ମିଶ୍ରଙ୍କୁ ଦାୟିତ୍ୱ ମିଳିଥିଲା। ସେତେବେଳେ ଭରତପୁର ଥାନା ମାମଲାରେ ଏକ ଜାତୀୟ ଗଣମାଧ୍ୟମକୁ ପ୍ରତିକ୍ରିୟା ଦେଇ ପରିସ୍ଥିତିକୁ ଅଡୁଆ କରିଥିଲେ ପ୍ରତୀକ ସିଂ। ଏହାପରେ ତାଙ୍କ ସ୍ଥାନରେ ଆସିଥିଲେ ପିନାକ ମିଶ୍ର। ଯଦି ପିନାକ ମିଶ୍ରଙ୍କର ୫ ମାସର କାର୍ଯ୍ୟକାଳକୁ ଦେଖାଯାଏ, ତାହେଲେ ଏ ସମୟ ମଧ୍ୟରେ ବି କମିଶନରେଟ୍ ପୋଲିସର ବଡ଼ ବିଫଳତା ସାମ୍ନାକୁ ଆସିଛି। ଏହି ସମୟ ମଧ୍ୟରେ ଭୁବନେଶ୍ୱର ରାଜରାସ୍ତାରେ ପ୍ରଧାନମନ୍ତ୍ରୀଙ୍କ ଗସ୍ତର ଠିକ୍ ପୂର୍ବରୁ ଜଣେ ପୋଲିସ ମିତ୍ରଙ୍କ ମୁଣ୍ଡ ଗଣ୍ଡି ଅଲଗା କରିଦିଆଗଲା। ଏ ଘଟଣା ରାଜଧାନୀର ଆଇନ ଶୃଙ୍ଖଳା ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଥିଲା। ସେହିପରି ବର୍ତ୍ତମାନର ସବୁଠାରୁ ବଡ଼ ପ୍ରସଙ୍ଗ ପାଲଟିଥିବା କିଟ୍ ବିଶ୍ୱବିଦ୍ୟାଳୟ ଘଟଣାରେ ପୋଲିସର ଭୂମିକା ମଧ୍ୟ ବିବାଦୀୟ ରହିଛି। ଯେଭଳି ଢଙ୍ଗରେ ନେପାଳର ଛାତ୍ରଛାତ୍ରୀମାନଙ୍କୁ କିଟ୍ କର୍ତ୍ତୃପକ୍ଷ ବ୍ୟବହାର କଲେ, ସେମାନଙ୍କୁ ମାଡ଼ ମାରି ବିଶ୍ୱବିଦ୍ୟାଳୟରୁ ବାହାର କରିଦେଲେ, କିଛି ଅଧିକାରୀଙ୍କ ଅଶୋଭନୀୟ ବୟାନ ପାଇଁ ଭାରତ ନେପାଳ ସମ୍ପର୍କରେ ତିକ୍ତତା ସୃଷ୍ଟି ହେଲା। ହେଲେ ପୋଲିସ ସେଭଳି କିଛି ଆଖିଦୃଶିଆ କାର୍ଯ୍ୟାନୁଷ୍ଠାନ ନେଇପାରିଲା ନାହିଁ। କିଛି ସିକ୍ୟୁରିଟି ଗାର୍ଡଙ୍କୁ ଗିରଫ କରି ଚୁପ୍ ବସିଲା, ଯାହା ପୋଲିସର ଭୂମିକା ଉପରେ ବଡ଼ ପ୍ରଶ୍ନଚିହ୍ନ ଲଗାଇଥିଲା। କିଟ୍ କାଣ୍ଡରେ ବଡ଼ ବିଫଳତା ପାଇଁ ପିନାକ ମିଶ୍ରଙ୍କୁ ବଦଳି କରାଯାଇଥିବା କୁହାଯାଉଛି। ତେବେ ତାଙ୍କ ସ୍ଥାନରେ ଭୁବନେଶ୍ୱର ଡିସିପି ଭାବେ ଆସିଥିବା ଜଗମୋହନ ମୀନା କେତେ ସଫଳତାର ସହ କାମ କରୁଛନ୍ତି, ଏବେ ତାହାରି ଉପରେ ରାଜଧାନୀବାସୀଙ୍କ ନଜର। ବ୍ୟୁରୋ ରିପୋର୍ଟ, ସତ୍ୟପାଠ ନ୍ୟୁଜ୍।